ବହୁତ ପୁରୁଣା ଦିନର କଥା। ସୁରଜପୁର ଗାଁରେ ଦିନୁ ନାମକ ଗୋଟିଏ ଗରିବ ବଢ଼େଇ ରହୁଥିଲା। ସିଏ ଆଉ ତା ସ୍ତ୍ରୀ ଦିନ ରାତି ପରିଶ୍ରମ କରୁଥିଲେ, ତାହେଲେ ଯାଇ ତାଙ୍କ ପରିବାରର ଖର୍ଚ୍ଚ ପୂରା ହେଇପାରୁଥିଲା। ଗୋଟିଏ ଦିନ ଜଣେ ସିଦ୍ଧ ମହାତ୍ମା ନିଜ ଶିଷ୍ୟମାନଙ୍କ ସହ ଜାଗା ଜାଗାକୁ ଭ୍ରମଣ କରି ଗାଁରେ ପହଞ୍ଚିଲେ। ଦିନ ଢଳି ଯାଇଥିଲା, ସେଥିପାଇଁ ସେମାନେ କୌଣସି ଜାଗା ଖୋଜୁଥିଲେ। ବାସ୍ ଖାଲି ରାତି ବିତିବା ପାଇଁ ଜାଗା ଦରକାର। ସେତିକି ବେଳେ ସେମାନେ ବଢ଼େଇର ଘର ଦେଖିଲେ ଆଉ ତା ପାଖରେ ପହଞ୍ଚିଗଲେ। ରାତି ବିତେଇବା ପାଇଁ ଜାଗା ମାଗିଲେ। ଦିନୁ ବହୁତ ଖୁସି ହେଲା କି ତାକୁ ଜଣେ ଏତେ ବଡ଼ ସିଦ୍ଧ ପୁରୁଷଙ୍କର ଆତିଥ୍ୟ ସତ୍କାର କରିବାର ଅବସର ପ୍ରାପ୍ତ ହେଲା। ସିଏ ତାଙ୍କର ବଡ଼ ଆଦରରେ ସତ୍କାର କଲା। ତା ସ୍ତ୍ରୀ ଘରେ ଯାହା କିଛି ବି ଥିଲା ସେଥିରେ ବଢ଼ିଆ ଭୋଜନ ବନେଇଥିଲା। ସବୁ କିଛି ସେମାନଙ୍କ ସାମ୍ନାରେ ରଖି ଦିଆଗଲା। ତାଙ୍କର ଏହି ନିଃସ୍ୱାର୍ଥ ଆତିଥ୍ୟ ସତ୍କାରରେ ମହାତ୍ମାଜୀ ବହୁତ ଖୁସି ହେଲେ। ଦିନୁ ମହାତ୍ମାଙ୍କୁ ବିନମ୍ର ପୂର୍ବକ କହିଲା।
ପ୍ରଭୁ, ମୋ ଘରେ ଯଦି ଆପଣଙ୍କୁ କୌଣସି ଅସୁବିଧା ହେଇଥିବ, ମୁଁ ସେଥିପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ମହାତ୍ମାଜୀ କହିଲେ।
ବତ୍ସ, ଆମେ ତମ ସେବାରେ ବହୁତ ଖୁସି ଅଛୁ ଆଉ ତମକୁ ତିନୋଟି ବରଦାନ ଦଉଛୁ। ଯାହା ଇଚ୍ଛା ମାଗ।
ପ୍ରଥମେ ତ ଦିନୁ ସଙ୍କୋଚ କଲା, ତାପରେ କିଛି ଭାବିକି କହିଲା।
ମହାତ୍ମା ଆଜ୍ଞା, ଆପଣ ମତେ ଆଉ ମୋ ପରିବାରକୁ 100 ବର୍ଷ ବଞ୍ଚିବାର ବରଦାନ ଦିଅନ୍ତୁ।
ମହାତ୍ମାଜୀ ତଥାସ୍ତୁ କହିଲେ।
ଦ୍ୱିତୀୟ ବରଟି ମାଗ।
ଦିନୁ କିଛି ଭାବିଲା, ତାପରେ କହିଲା।
ମତେ ଜୀବନ ସାରା କାମର ଅଭାବ ନ ହଉ।
ମହାତ୍ମାଜୀ ତଥାସ୍ତୁ କହିଲେ ଆଉ କହିଲେ।
ସଙ୍କୋଚ କର ନାହିଁ, ତୃତୀୟ ବର ବି ମାଗିନିଅ।
ସେ କିଛି ବି ଭାବି ନ ଚିନ୍ତି କହିଲା।
ପ୍ରଭୁ, ମୁଁ ଚାହୁଁଛି ଆପଣ ମୋର ହିଁ ବନା ହେଇଥିବା ଚୌକି ଉପରେ ବସିଥିଲେ। ସେଥିରେ ଯିଏ ଯେତେବେଳେ ବି ବସିବ, ମୋ ଇଚ୍ଛା ବିନା ସେ ଉଠି ପାରିବନି।
ମହାତ୍ମାଜୀ ଏହି ଅଦ୍ଭୁତ ବରଦାନ ପାଇଁ ଟିକେ ଦୁବିଧାରେ ପଡ଼ିଗଲେ ଆଉ ତାପରେ ତଥାସ୍ତୁ କହିକି ସେଠାରୁ ପଳେଇଲେ। ଦିନୁ ଯେମିତି ହିଁ ବରଦାନ ମାଗିଥିଲା, ଠିକ୍ ସେମିତି ହିଁ ହେଲା। ତାର ସବୁ ସାଙ୍ଗ ସାଥୀ କୁଣିଆ ସମସ୍ତେ ସମୟ ଆସିବା ମାତ୍ରେ ହିଁ ଚାଲିଗଲେ। କିନ୍ତୁ ଦିନୁ ଆଉ ତା ପରିବାର ଘରେ ଅନେକ ଲୋକ ରହିବା କାରଣରୁ ସେମାନଙ୍କ ଭିତରେ ଝଗଡ଼ା ହେଉଥିଲା। କିନ୍ତୁ ତାକୁ କାମର କୌଣସି କମି ନଥିଲା, ତେଣୁ ଟଙ୍କାର ବି କୌଣସି ଅଭାବ ନଥିଲା। ସେ ଦିନ ସାରା କାଠରେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ବନାଏ ଆଉ ମସ୍ତିରେ ଲୋକମାନେ ଦିନ ବିତାନ୍ତି। ମୃତ୍ୟୁର ଭୟ ତାକୁ ଏବେ ବି ଭୟଭୀତ କରିଦିଏ। ତାର ବି 100 ବର୍ଷ ପୂରିଗଲା। ଯମରାଜ ତାକୁ ନବାକୁ ଆସିଲେ ଆଉ ତାକୁ ସାଥିରେ ଯିବାକୁ କହିଲେ। ଦିନୁ ନିଜର 100 ବର୍ଷ ପୂରିବା ଶୁଣିକି ବିବ୍ରତ ହୋଇଗଲା। ପୁଣି କିଛି ଭାବିକି କହିଲା।
ଆସନ୍ତୁ ଆସନ୍ତୁ ଯମରାଜ, ଏ ଚୌକି ଉପରେ ବସନ୍ତୁ। ଏବେ ମୋର କିଛି କାମ ଅଛି, ସେ ପର୍ଯ୍ୟନ୍ତ ମୁଁ ସାରିକି ଆସୁଛି।
ଯେମିତି ହିଁ ଯମରାଜ ସେହି ଚୌକି ଉପରେ ବସିଗଲେ ତ ସିଏ ଜୋରେ ହସିବାକୁ ଲାଗିଲା ଆଉ କହିଲା।
ଯମରାଜ, କ୍ଷମା ଚାହୁଁଛି, ଏବେ ଆପଣ ଏଠାରୁ ମୋ ବିନା ଅନୁମତିରେ ଉଠି ପାରିବେନି।
ଯମରାଜ ଚୌକିରୁ ଉଠିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଉଠି ହିଁ ପାରିଲେନି। ଦିନୁ ସେଠାରେ ତାଙ୍କୁ ସେଠାରେ ବସିବାକୁ ଛାଡ଼ି ଦେଇକି ବାହାରକୁ ପଳେଇଲା। ସେତେବେଳେ ସେ ଭାବିଲା କି ଏବେ ମୁଁ ତ ଯମରାଜାଙ୍କୁ ମୁଁ ମୋ ବନ୍ଦୀରେ ରଖିଦେଇଛି, ଏବେ ତ ମୃତ୍ୟୁର କୌଣସି ବି ଭୟ ନାହିଁ। ସେ ଖୁସିରେ ସେ ଭାବିବାକୁ ଲାଗିଲା କି ଯାଇକି ଟିକେ କୁକୁଡ଼ା ଖାଇଦବା। ସିଏ ଗୋଟେ କୁକୁଡ଼ାକୁ କାଟିକି ଭୋଜି କରିବାକୁ ଭାବିଲା, କିନ୍ତୁ ଯମରାଜ ତ ତା ବନ୍ଦୀରେ ଅଛନ୍ତି, ତାହେଲେ କୁକୁଡ଼ା ବା କେମିତି ମରିଥାନ୍ତା? ସିଏ କୁକୁଡ଼ୁ କୁ କରିକି ଦୌଡ଼ିକି ପଳେଇଲା। ସିଏ ଭାବିଲା, ଠିକ ଅଛି, ଆଜି ମାଛ ଖାଇଦବା। ସେ ପୋଖରୀରୁ ମାଛ ଧରିଦେଲା ଆଉ ଯମରାଜଙ୍କ ସାମ୍ନାରେ ମାଛକୁ କାଟିବାକୁ ଲାଗିଲା। କିନ୍ତୁ ମାଛମାନେ ତ ଜୀବିତ ହିଁ ରହିଲେ, ମରିବାର ନାଁ ହିଁ ନଉନଥିଲେ। ତାପରେ ସେ ଭାବିଲା, କିଛି କଥା ନାହିଁ, ଛେଳି ଧରିକି ମାରିଦେବି। ଯେମିତି ହିଁ ସେ ଛେଳିର ମୁଣ୍ଡକୁ କାଟିବାକୁ ଗଲା, ଛେଳିର ମୁଣ୍ଡଟି ପୁଣି ଥରେ ଆସିକି ଯୋଡ଼ି ହେଇଯାଉଥିଲା। ତାପରେ ପାଖ ଚୌକିରେ ବସିଥିବା ଯମରାଜ ବହୁତ ଜୋରେ ହସିବାକୁ ଲାଗିଲେ।
ଆରେ ମୂର୍ଖ, ଯେତେବେଳେ ତୁ ମତେ ବନ୍ଦୀ କରିଦେଇଛୁ, ତାହେଲେ ଆଉ କାହାର କେମିତି ମୃତ୍ୟୁ ହେଇପାରିବ?
ସେ ବୁଝିପାରିଲା କି ସେ ଯମରାଜାଙ୍କୁ ବନ୍ଦୀ କରିକି ଗୋଟେ ବହୁତ ବଡ଼ ଭୁଲ କରିଛି। ଯମରାଜା କହିଲେ।
ଯଦି ମୁଁ ଗୋଟେ ସପ୍ତାହ ବି ତୋ ବନ୍ଦୀରେ ପଡ଼ି ରହିବି, ତାହେଲେ ପୃଥିବୀ ପୃଷ୍ଠରେ ସନ୍ତୁଳନ ବିଗିଡ଼ିଯିବ। ପୃଥିବୀ କୀଟ ପତଙ୍ଗ, ସାପ, ବିଛା ଆଉ ବିଚିତ୍ର ଜୀବଜନ୍ତୁ ତଥା ମନୁଷ୍ୟରେ ଭରିଯିବ। ପୃଥିବୀ ନିଶ୍ୱାସ ବି ନେଇପାରିବନି। ତୁ ତୋ ସ୍ୱାର୍ଥ ପାଇଁ ପୁରା ପୃଥିବୀକୁ ବିନାଶ ଆଡ଼କୁ କାହିଁକି ଠେଲି ଦଉଛୁ?
ଦିନୁର ଆଖି ଖୋଲିଗଲା। ସେ ଜଲ୍ଦି ଉଠିଲା ଆଉ ଯମରାଜାଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା,
ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ସେ ଯମରାଜଙ୍କୁ ଚୌକିରୁ ଉଠେଇ ଦେଲା ଆଉ ଯମରାଜା ତା ହାତରେ ଦଉଡ଼ି ବାନ୍ଧିକି ନିଜ ଯାତ୍ରାରେ ବାହାରି ପଡ଼ିଲେ। ଯମରାଜା କହିଲେ,
ତୁ ପୃଥିବୀକୁ ମହାବିନାଶରୁ ବଞ୍ଚେଇ ନେଲୁ, ସେଥିପାଇଁ ତୁ ସିଧା ସ୍ୱର୍ଗବାସୀ ହେବୁ ବତ୍ସ।
ଦିନୁ ନିଜ ମୃତ୍ୟୁକୁ ଖୁସି ଖୁସିରେ ସ୍ୱୀକାର କରିନେଲା।